ଆରମ୍ଭ ହୋଇଯାଇଛି ମତଦାନ। ଶୀତୁଆ ସକାଳରେ ନିଜର ମତଦାନ କରିବା ପାଇଁ ବରିଷ୍ଠଠୁ ଆରମ୍ଭ କରି ଯୁବ ଭୋଟର ସମସ୍ତେ ପହଞ୍ଚିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସକାଳୁ ସକାଳୁ ଆସି ଭୋଟ ଦେଇଦେଲେ?
ଆଜ୍ଞା, ସକାଳୁ ସକାଳୁ ଆସି ଭୋଟ ଦେଲୁ, ବହୁତ ଖୁସି ଲାଗିଲା। ସେଥିପାଇଁ ଆମର ଅଞ୍ଚଳର ଉନ୍ନତି ହେଉ, ସେଥିପାଇଁ ଆମେ ଭୋଟ ଗୋଟିଏ ଦାନ କରୁଛୁ।
କେତେ ପ୍ରସ୍ତୁତ ହେଇଥିଲେ?
ଆଗରୁ ଏଇଟା ଆମେ ବହୁତ ଦିନ ଆଗରୁ ପ୍ରସ୍ତୁତ ହେଇଥିଲୁ। ଯେତେବେଳେ ଡିକ୍ଲେୟାର ହେଲା, ସେଥିପାଇଁ ଆମେ ଦେଖିଲୁ ଯେ ଆମର ଠିକ୍ ଏ ଟାଇମ୍ରେ ଭୋଟଟେ ଦେଲେ ଠିକ୍ ହେବ, ପଛକୁ ଭିଡ଼ ହେଇଯିବ। ସେଥିପାଇଁ ଆମେ ଆଡ଼ଭାନ୍ସ ଫାଷ୍ଟ ଫାଷ୍ଟ ଆସିକି ଭୋଟଟେ ଦେଇଦେଲୁ। ଆପଣ ପ୍ରଚାର ଉପରେ ଆମର କିଛି କହିବାର ନାହିଁ, କାହିଁକିନା ଯେହେତୁ ଆମେ ସରକାରୀ ଇଏ, ସେଥିପାଇଁ।
ପ୍ରଚାର କେମିତି ଦେଖିଥିଲେ, କେମିତି ହେଇଥିଲା? ଆଚ୍ଛା, କ'ଣ କହିବେ, ପ୍ରାର୍ଥୀ ସବୁବେଳେ କେମିତି ହେବା ଦରକାର? କାରଣ ସମସ୍ତେ କୁହନ୍ତି ବେଳେବେଳେ ଆମ ପାଇଁ ପ୍ରାର୍ଥୀ ବଡ଼ ହେଇଥାଏ, ବେଳେବେଳେ ଦଳ ବଡ଼ ହେଇଥାଏ। ଆପଣ ସାଧାରଣ ନାଗରିକ ହିସାବରେ ଆପଣଙ୍କ ପାଇଁ ବଡ଼ କେଉଁଟା, ଗୁରୁତ୍ୱ କେଉଁଟା?
ପ୍ରାର୍ଥୀ ହିସାବରେ ସମସ୍ତଙ୍କୁ ଚଏସ୍ କରିକି ନିଜ ଚଏସ୍ରେ ଦେବାର ଅଛି, କିନ୍ତୁ ବିକ୍ରି ହେବାର ନାହିଁ। ଭୋଟ ଖଣ୍ଡିଏ ଠିକ୍ ହିସାବରେ ଦେବାର ଅଛି ଲୋକଙ୍କୁ, କିନ୍ତୁ ଯିଏ ଆପଣଙ୍କୁ ଚଏସ୍ ଲାଗିଲା ତା ନିଜ ମନ ଇଚ୍ଛାରେ ଦିଅନ୍ତୁ, କିନ୍ତୁ କାହା ପାଖରେ ବିକ୍ରି ନ ହୁଅନ୍ତୁ।
ନୂଆପଡ଼ା ପାଇଁ କ'ଣ ଆଶା ରଖିଛନ୍ତି?
ନୂଆପଡ଼ା ଆଶା ରଖିଛୁ ଯିଏ ବି ଜିତୁ, କିନ୍ତୁ ନୂଆପଡ଼ାର ଉନ୍ନତି କରାଯାଉ।
ଓକେ, ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ହସ କହୁଛି ଆପଣଙ୍କର ଭୋଟ କେତେ ଭଲ ହେଇଥିବ।
ବହୁତ ଖୁସି, ଭୋଟ ଦେଇକି ବହୁତ ଖୁସି, କିନ୍ତୁ ନୂଆପଡ଼ାରେ କେମିତି ଉନ୍ନତି ହଉ ଆମେ ସେତିକି ଚାହୁଁ।
କ'ଣ କ'ଣ ଆଶା ରଖିଛନ୍ତି? ସବୁ ଦଳ ତ ବହୁତ ବଡ଼ ବଡ଼ କଥା କହିଛନ୍ତି, ବଡ଼ ବଡ଼
ଭାଷଣ ଦେଉଥିଲେ, ବହୁତ କଥା କହୁଥିଲେ, କରୁଥିଲେ, କିନ୍ତୁ ଆମେ ଚାହୁଁଛୁ କିଏ ଉପଯୁକ୍ତ ଯିଏ ସିଏ ଏକା ଜିତୁ ଆଉ ସିଏ ଏକା ଆମ ନୂଆପଡ଼ାର କାମ କରନ୍ତୁ।
କ'ଣ ଆପଣଙ୍କୁ ଦରକାର ନୂଆପଡ଼ାରେ? କ'ଣ ଏମିତି ଦୁଇ ତିନିଟା କାମ ହେଲେ ଆପଣଙ୍କୁ ଭଲ ହେବ?
ଆମର ତ ସବୁ ହସ୍ପିଟାଲ ତ ଅଛି, କିନ୍ତୁ ସବୁ ଭଲ ଦରକାର କି ମେଡ଼ିକାଲ ଦରକାର, ଡାକ୍ତର ଭଲ ଦରକାର, ସବୁ ଏଇସବୁ ଆମେ ଭଲ ଚାହୁଁ। ସ୍କୁଲ ଭଲ, ସ୍କୁଲ କଲେଜ ଦରକାର, ଏସବୁ ଆମେ ଚାହୁଁଛୁ।
15ରୁ ଅଧିକ ଦିନ ଧରି ପ୍ରଚାର ଥିଲା, ହାଇ ଭୋଲ୍ଟେଜ୍ ପ୍ରଚାର ଥିଲା, କିନ୍ତୁ ଜନମତର ସବୁଠୁ ଶ୍ରେଷ୍ଠ ବିଚାରକ ହେଉଛନ୍ତି ଆପଣମାନେ। ଭୋଟ କେମିତି ଦେଲେ, କାହାକୁ ବାଛିଲେ?
ସେଟା ତ ଭବିଷ୍ୟତ କହିବ ଆଜ୍ଞା ଆଗକୁ, ଆଉ ଯାହା ଭାଗ୍ୟ ଥିବ ସେ ପାଇବ ଆଉ।
ଆପଣ ଯେତେବେଳେ ଭୋଟ ଦେଲେ କ'ଣ ଚିନ୍ତା କରିକି ଭୋଟ ଦେଲେ ଯେ ନା ମୁଁ ଦଳ ଦିଆହେବ, ପ୍ରାର୍ଥୀ ଦିଆହେବ, ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କର ବିଚାର କ'ଣ ଥିଲା?
ମୋର ହେମିତି ବିଚାର କିଛି ନାହିଁ। ଯେ ପ୍ରାର୍ଥୀ କି ଯିବ, ମାନେ ଇଲେକ୍ଟ ଯିବ, ସେ ଭଲ କାମ କରୁ, ଆମକୁ ସେଇଟା ଦରକାର।
ସମସ୍ତେ ତ କହିଛନ୍ତି ଭଲ କାମ କରିବେ, ଯେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛି ସେ ବି କହିଛି।
ନାଇଁ, ଶୁଣନ୍ତୁ ନା ସାର୍, କହିବା ଆଉ କରିବା ଭିତରେ ବହୁତ ଫରକ। କହୁଛନ୍ତି ତ ସମସ୍ତେ ଆମେ ଏମିତି କରିବୁ ସେମିତି କରିବୁ, କିନ୍ତୁ କରିବାର ଅଛି।
କରିଲା ବାଲା ଲୋକ ପାର୍ଟିର ହେବା ଦରକାର, ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ନା ବ୍ୟକ୍ତିତ୍ୱ ଥିବା ଦରକାର?
ବ୍ୟକ୍ତିତ୍ୱ ଥିବା ଦରକାର। ଯେମିତି ମୁଁ କହୁଛି କରିବା କହିବା ଭିତରେ ଉଦାହରଣ ଏଇ ସ୍କୁଲଟା। ବହୁତ ଲୋକ ଆମେ ପଢ଼ୁଛୁ ଛୁଆବେଳୁ, ଆଜି ପର୍ଯ୍ୟନ୍ତ ସ୍କୁଲଟା ହେଇପାରିଲାନି, ଟାଉନ ଭିତରେ ସ୍କୁଲଟା। ସେଇଟା ହେଲା କଥା। ଗାଁର ଉନ୍ନତି କରନ୍ତୁ, ଜିଲ୍ଲାର ଉନ୍ନତି କରନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ମତଦାନ ଭିତରେ ବରିଷ୍ଠ ନାଗରିକ ହେଉଛନ୍ତି ସବୁଠୁ ବଡ଼ ବୁଦ୍ଧିଜୀବୀ, କାରଣ ସେ ଅନେକ ନିର୍ବାଚନ ଦେଖିଥାନ୍ତି, ବାଛି ବାଛି ନିଜ ପ୍ରାର୍ଥୀ ବାଛିଥାନ୍ତି। ସିନିୟର ସିଟିଜେନ୍ ହିସାବରେ ଆପଣଙ୍କ କର୍ତ୍ତବ୍ୟ ଖୁବ୍ ଅଧିକ ରହୁଛି ଏବଂ ଆପଣ ବୁଝି ବିଚାରି ଭୋଟ ଦିଅନ୍ତି। ଗତ 15 ଦିନରୁ ଅଧିକ ସମୟ ଧରିକି ପ୍ରଚାର ଚାଲିଥିଲା। ପ୍ରଚାର ଏବଂ ମତଦାନ ଭିତରେ ମତଦାତା କାହାକୁ ବାଛିଛନ୍ତି ତାହା ଆଜି ଇଭିଏମ୍ରେ ଲକ୍ ହେଉଛି, କିନ୍ତୁ ଆପଣ କେଉଁଭଳି ଭାବେ ପ୍ରାର୍ଥୀ ବାଛିଲେ?
ଆଜ୍ଞା ଦେଖନ୍ତୁ, ଏଇଟା ତ ଗଣତନ୍ତ୍ରର ଅଧିକାର, ଭୋଟ ଦେବାର ଅଧିକାର ଆମର। ଆଜି ଆମେ ଆମର ଭୋଟ ଦେବାର ଅଧିକାର ପାଇଁ, ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆଜି ଆସିକି ଆମେ ଆମର ମତଦାନ ଦେଇଛୁ। ଆଉ ପ୍ରାର୍ଥୀ, ଆମେ ତ ଲୋକାଲ ଲୋକ, ଲୋକାଲ ଲୋକ ଯେଉଁମାନେ ଡେଭଲପମେଣ୍ଟ କରିବେ, ଯେଉଁମାନେ ଆମର ଏରିଆର ଉନ୍ନତି କରିବେ, ସମସ୍ତଙ୍କୁ ସୁରକ୍ଷା ଦେଇପାରିବେ, ସେମିତି ପ୍ରାର୍ଥୀକୁ ଆମେମାନେ ଏଠି ଚାହୁଁଛୁ ନୂଆପଡ଼ା।
ଆପଣ ଛୁଆଟି ବେଳୁ ନୂଆପଡ଼ାକୁ ଦେଖିଥିବେ, ଛୁଆରୁ ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଯେତିକି ବିକାଶ ହେଇଛି, ଆହୁରି ବିକାଶ ହେବାର ଥିଲା ନା କେଉଁଠି ପଛଘୁଞ୍ଚା ରହିଯାଇଛି ଯେ ଏହି ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ କରିବ ବିକାଶକୁ?
ଆଜ୍ଞା, ବିକାଶ ତ ହେଇଛି, କିନ୍ତୁ ଆଉ ଅଧିକା ଦରକାର। କାହିଁକି ନା ବର୍ତ୍ତମାନ ଚାଷୀକୂଳ ବେଶୀକିରି ଆଉ ଯୁବକମାନେ, ଚାକିରି ଏଠି ମୋଟେ ନାହିଁ। ସ୍ୱାସ୍ଥ୍ୟର ବି ମାନେ ଠିକ୍ ହସ୍ପିଟାଲଟେ ହେଇଛି, କିନ୍ତୁ ଡାକ୍ତରର ଅଭାବ ଅଛି, ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ମିଳିପାରୁନି। ଚାଷୀମାନେ ତାଙ୍କର ରେଟ୍ ସରକାର ଯେତେ ବଢ଼େଇଲେ ବି ତାଙ୍କୁ ଯେଉଁ ବାଟମାରଣା ହେଉଛି, ମିଲରମାନେ ଯେଉଁ ଶୋଷଣ କରୁଛନ୍ତି, ଅଣ୍ଡର ରେଟ୍ରେ ଯେଉଁ ଧାନ କିଣୁଛନ୍ତି, ଠିକ୍ ଟାଇମ୍ରେ ଟୋକନ୍ ଦେଉନାହାନ୍ତି, ଟୋକନ୍ ଲେପ୍ସ ହେଉଛି, ସେ ଗୋଟେ ରହିଯାଇଛି। ସେଥିପାଇଁ ସମସ୍ତେ ପ୍ରାୟ ଦାଦନ ଖଟିବା ପାଇଁ ପଳେଇଛନ୍ତି। ଏଠି କାମଧନ୍ଦା ବି ଠିକ୍ ହିସାବରେ ମିଳୁନି।
ସାର୍, ଆଉ ଗୋଟେ କଥା ହେଉଛି, ତିନି ଦଳ ଯେଉଁମାନେ ଅଛନ୍ତି, ତିନି ପ୍ରମୁଖ ଦଳ ନିଜକୁ ଶ୍ରେଷ୍ଠ କହୁଛନ୍ତି, ଯିଏ ସ୍ୱାଧୀନ ଛିଡ଼ା ହେଇଛି ସିଏ ବି କହୁଛି ମୁଁ ବିକାଶ କରିବି। ତ ଏଠି ଦଳ ଭିତରେ ଥିବା ପ୍ରାର୍ଥୀଟି ଗୁରୁତ୍ୱପୂର୍ଣ୍ଣ ନାଇଁ ଭିଡ଼ ଭିତରେ ଥିବା ଗୋଟେ ସଚୋଟ ପ୍ରାର୍ଥୀ ହିଁ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ସଚୋଟ ପ୍ରାର୍ଥୀ, ଦଳ ଭିତରେ ଥିବା ସଚୋଟ ପ୍ରାର୍ଥୀ ହିଁ ଦରକାର।
ମ୍ୟାଡ଼ାମ୍, ଆପଣ ମଧ୍ୟ ଇଣ୍ଟେଲେକ୍ଚୁଆଲ ଭୋଟର, ପ୍ରତିଟି ଭୋଟକୁ ଖୁବ୍ ଗୁରୁତ୍ୱ ସହ ଦିଅନ୍ତି। ଯେହେତୁ ଭୋଟ ଦେଇଛନ୍ତି, ତେଣୁ କିଛି ବୁଝି ବିଚାରି ଭୋଟ ଦେଇଥିବେ। ମନରେ କ'ଣ ଅଛି ଆଉ କେମିତିଆ ଭୋଟରଟେ ବାଛି ବା କେମିତିଆ ନେତା ବାଛିଛନ୍ତି?
ଭଲ ନେତା ଆମେ ବାଛିଛୁ, ଯାହା ବି ବାଛିଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।